ଦେଖିପାରୁଥିବେ।
ତା ମୁଣ୍ଡ ଉପରେ ବସିଗଲା।
ମୁଣ୍ଡ ଉପରେ ଦେଖନ୍ତୁ, ବସିଯାଇଛି।
ସେ ପାଣ୍ଡରା ଛକକୁ ଆଉଥିବ ତ ଜଗନ୍ନାଥ।
ଆଗକୁ ଆସିବୁନି।
ଜଗନ୍ନାଥ ନଗର ସେଇ।
ଏଇଠିକା, ଏଇଠିକା। ହଁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଯୋସ୍ନା, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣ ଭାବୁଥିବେ ମୁଁ ଏତେ ଲେଟ୍ରେ କ'ଣ ବ୍ଲଗ୍ଟା ବନାଉଛି, ଆଉ ରାତିରେ ମୁଁ ଆଜି ବ୍ଲଗ୍ଟା ବନାଉଛି। ବହୁତ ଦିନ କିଛି ବ୍ଲଗ୍ ଭିଡ଼ିଓ ପକାଇ ପାରିନି, ଆଉ ଟିକେ ବ୍ୟସ୍ତ ପାଇଁକି ମୁଁ କରିପାରୁନଥିଲି। ଆଜି ଭାବିଲି ମୁଁ ଗୋଟେ ବ୍ଲଗ୍ ଭିଡ଼ିଓ ବନେଇବି। ଆଉ ଏଇଟା ତ ଛୋଟ ଗୋଟେ ଭିଡ଼ିଓଟେ ବନଉଛି। ଆସନ୍ତୁ, ମୁଁ ଆଜି କ'ଣ କ'ଣ କରୁଛି ଆପଣଙ୍କୁ ଦେଖାଉଛି।
ହାଇ ଗାଇସ୍।
ଏ ହେଲା ମୋ ଝିଅ, ଆଉ ଇଏ ତାର କ'ଣ ପଢ଼ାପଢ଼ି ଅଛି, ଆଉ ସେ କରିବ। ଆଉ ମୁଁ ଯାଉଛି ଏବେ କ'ଣ କରିବି ଦେଖିବି।
ଆପଣ ଗୋଟେ ଜିନିଷ ଦେଖୁଛି, ଦେଖନ୍ତୁ ମୋ ବକ୍ସ।
କିଛି କାମ ନାହିଁ, ପାଠ ସାଠ ନାହିଁ, ବ୍ଲଗ ବକ୍ସ ଆଣିକି ଦେଖାଉଛି ଆପଣଙ୍କୁ। ସ୍କୁଲ ଖୋଲିଗଲାଣି।
ଏ ବଟମ ବାଲା। ବଟମ ବାଲା।
ହଉ, ଚାଲନ୍ତୁ ମୋ ସାଙ୍ଗେ ଯିବେ। ଇଏ ଏବେ ଏତେ ରାତିରେ ଗୋଟେ ଲୋକ ଚିକେନ୍ ନେଇକି ଆସିଛନ୍ତି। ମୋତେ ରାତିରେ ଜମା ଆଇଁଷ କରିବା ଭଲ ଲାଗେ ନା। ଆମର ଦିନରେ ଆଜି ଆଇଁଷ ହେଇନଥିଲା ବୋଲି ରାତିକି ଆଣିଛନ୍ତି। କ'ଣ ଆଣିଛନ୍ତି ଦେଖୁଛନ୍ତି ଆପଣଙ୍କୁ। ଚିକେନ୍ ତ ଆଣିଛନ୍ତି, ଆଉ ଚିକେନ୍ ଆଣିଛନ୍ତି, ଦେଖିପାରୁଥିବେ ଚିକେନ୍। ମୋତେ ବର୍ତ୍ତମାନ ଏବେ ଚିକେନ୍ ରୋଷେଇ କରିବାକୁ ପଡ଼ିବ। ହଉ ସାଙ୍ଗମାନେ, ଆସନ୍ତୁ, ଦେଖନ୍ତୁ ମୁଁ କ'ଣ କରୁଛି। ବର୍ତ୍ତମାନ ଏଠି କ୍ଷୀର ବସେଇ ଦେଇଛି, କ୍ଷୀର ଗରମ ହେବ। କ୍ଷୀର ଫୁଟିକି ଫୁଟି ହେଇଗଲାଣି। ଏଠି ଚିକେନ୍ ମୁଁ ଗୋଳେଇ ରଖିଦେଇଛି। ଚିକେନ୍ କ'ଣ ଆପଣଙ୍କୁ ଦେଖେଇବି, ମ୍ୟାରିନେଟ୍ କ'ଣ କରୁଛି। ଆପଣ ଜାଣିଥିବେ କେମିତି ଚିକେନ୍ ରୋଷେଇ ହୁଏ ବୋଲି, ଆଉ ତରକାରୀ। ଆଉ ମୁଁ ଏଠି ଚିକେନ୍ ଗୋଳେଇ ଥୋଇଦେଇଛି। ଏଠି ପିଆଜ କଟା ରଖିଛି। କ୍ଷୀରଟା ଆଗ ଫୁଟିଯାଉ, ମୁଁ ତାକୁ ଉଠେଇଦେବି, ତାପରେ ଚିକେନ୍ ତରକାରୀ କରିବି। ରାତିରେ କାହା କାହା ଘରେ ଆଇଁଷ ହୁଏ କହିବେ। ମୋତେ ରାତିରେ ଆଇଁଷ କରିବାକୁ ଜମାରୁ ବି ଭଲ ଲାଗେ ନା, କିନ୍ତୁ ଇଏ ଆଣିଛନ୍ତି, କରିବାକୁ ତ ପଡ଼ିବ, ନ କଲେ କଥା ଖରାପ। ଝିଅ ଯାଇଥିଲା ତାର ସାଙ୍ଗର ବର୍ଥଡ଼େରେ, ନେଇକି ଆସିଛି ଚକୋଲେଟ୍। କ'ଣ ନେଇକି ଆସିଛୁ?
ଚକୋଲେଟ୍।
ଦେଖେ ଦେଖି ଚକୋଲେଟ୍।
Strawberry chocolate.
Strawberry. କ'ଣ ଖାଇକି ଆସିଲ ତମେ? କ'ଣ ଖାଇକି ଆଇଲ?
କେକ୍।
ଉପରୁ ଟିକେ ଅନା।
କେକ୍ ଆସେ ବଢିଆ ଦେଲେ।
ଆଚ୍ଛା।
କେକ୍ ହଳଦିଆ ଦେଲା।
ଆଚ୍ଛା, ସେ ଯାଇଥିଲା, ତାର ସାଙ୍ଗର ବର୍ଥଡ଼େ ଥିଲା, ସେ କେକ୍ ଖାଇକି ଆସିଛି। କ୍ଷୀରଟା କେତେବେଳେ ଫୁଟିବ? ଜଲ୍ଦି ଫୁଟୁ। ମୁଁ ଡେଲି ଡେଲି ବ୍ଲଗ୍ ଦେଇପାରୁନି, ଏଥିପାଇଁ ମୁଁ ଟିକେ ବ୍ୟସ୍ତ ରହୁଛି। ମୋ ଦେହ ବି ପ୍ରାୟ ଟାଇମ୍ ଭଲ ରହୁନି, ଏକୁଟିଆ କରିବାକୁ ପଡ଼ୁଛି, ଆଉ ସେଥିପାଇଁ ମୁଁ ଡେଲି ଡେଲି କରିପାରୁନି। ଯେ ସମୟ ପାଉଛି ସେତେବେଳେ ମୁଁ କରୁଛି। ନାଇଁ ବାବା, ତମେ ଖାଉନି, ଚକୋଲେଟ୍ ଖାଇବନି।
ବଢିଆ ଲାଗୁଛି।
ହଁ, ଖାଅ।
ଷ୍ଟ୍ରବେରୀ।
ଆପଣମାନେ କ୍ଷମା କରିବେ, ମୁଁ ଡେଲି ଆପଣମାନଙ୍କୁ ବ୍ଲଗ୍ ଦେଇପାରୁନି, ବ୍ଲଗ୍ ଭିଡ଼ିଓଟା ବନେଇ ପାରୁନି। ଏକୁଟିଆ ଧରିକି ଏକୁଟିଆ କରିବାଟା ମୋ ପାଖରେ ସମ୍ଭବ ହେଇପାରୁନି। ତଥାପି ମୁଁ ଚେଷ୍ଟା କରୁଛି ଡେଲି ବ୍ଲଗ୍ ଦେବା ପାଇଁକି। ଯାହା ଠିକ୍ ଭୁଲ ହେବ, ପ୍ଲିଜ୍ ମୋତେ କ୍ଷମା କରିଦେବେ। ଆସ୍ତେ ଆସ୍ତେ ଶିଖୁ ଶିଖୁ ମୁଁ ଶିଖିବି। ହଉ, ଆସନ୍ତୁ। ମୁଁ ବସେଇଦେଲି କଢ଼ାଇଟା, ଟିକେ ଗରମ ହେଲେ ମୁଁ ତେଲ ପକାଇବି। ଯାହା ଯାହା ପକାଇବା କଥା ପକାଇବି, ଆପଣ ଦେଖନ୍ତୁ। ତେଲ ପଡ଼ିଗଲା। ତେଲ ଗରମ ହଉ, ଦୁଇଟି ତେଜପତ୍ର ପକାଇଦେବା, କିଛି ଗୋଟା ଗରମ ମସଲା ପକାଇଦେବା।
ଚକୋଲେଟ୍। ଦେଖନ୍ତୁ।
ଆଉ ତା ଦେହରେ କିଛି ପିଆଜ ଦେଇଦେବା। ବର୍ତ୍ତମାନ ପିଆଜ ମୁଁ ପକାଇ ଦେଇଛି। ଆକୁ ଟିକେ ଏମିତି ଏମିତି କରି ଭାଜିଦେବା। ଆକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପାଇଁ ଭାଜିଦେବି। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା, ମୁଁ ତା ଦେହରେ କିଛି ଚିକେନ୍ ମସଲା ଦେଇଦେଲି, କାରଣ ମୁଁ ଚିକେନ୍ ଗୋଳେଇନି, ମସଲାଟା ମନେ ନଥିଲା, ଏବେ ଦେଇଦେଉଛି। ତାପରେ ଆଉ ଥରେ ଆମେ ଚିକେନ୍ ଦେଇଦେବା। ତା ଦେହରେ ମ୍ୟାରିନେଟ୍ ଚିକେନ୍ ଗୁଡ଼ା ଦେଇଦେଉଛି।
ଦେଇକି ଆଉ ଭଲ ଭାବରେ ଗୋଳେଇ ଦେବା। ଆଉ ଘୋଡ଼େଇକି ମୁଁ କଷିବାକୁ ଛାଡ଼ି ଦେଉଛି। ଚିକେନଟା ହେଉଥାଉ, ମୁଁ ଦେଖେ ମୋ ଝିଅ କ'ଣ କରୁଛି, କାରଣ ତା'ର ସ୍କୁଲ ତ ସବୁ ଛୁଆମାନଙ୍କର ଖୋଲିଗଲାଣି ନା, ଆଉ ସେ ହୋମୱାର୍କ କିଛି କମ୍ପ୍ଲିଟ୍ କରିବନି ମୁଁ ନଗଲେ। ହଉ, ଆକୁ ବର୍ତ୍ତମାନ ଘୋଡ଼େଇ ଦେବା। ତା ଭିତରେ ମୁଁ ଦେଖୁଛି ମୋ ଝିଅ କ'ଣ କରୁଛି। ଦେଖନ୍ତୁ ସେ କ'ଣ କରୁଛି, ଦେଖନ୍ତୁ କ'ଣ ଦେଖୁଛନ୍ତି, ପାଠ ପଢ଼ୁନି, ସେ ମୋତେ ଡାକୁଛି। ତମେ ଲେଖୁନ ମାମା? ପିଲା ସେ ଲେଖୁଛି ସେଇ ହଜାର ଥର କଟାକଟି କରିକି। କ'ଣ ଲେଖୁଛ ତୁମେ? क्या लिख रहे हो? क्या ये है? क्या है? तुम गधी हो। चलो लिखो। हिंदी लिख रही है वो, लिखो। ये है ई, ई लिखो, इधर ई लिखो, इस लाइन में लिखो ई। वेरी गुड, इधर लिखो। ପେଟେ ଚାଟ ଆଉ ମୋମୋ ବାଡ଼େଇ ଦେଇକି ଏଇଠି ବସିକି ଗପ ମାରୁଛି। ଏ କୋଉ ଷ୍ଟାଇଲରେ ବସା ହେଇଛି ତମର? ଏ କୋଉ ଷ୍ଟାଇଲରେ ବସା ହେଇଛି? ବାବୁ ଦେଖୁଛନ୍ତି କେମିତି ବସିଛନ୍ତି। ହଁ, ତମେ ଲେଖ ଲେଖ। ଏ ଆଉ ଗୋଟେ ନେଇକି ଆସିଲାଣି କ'ଣ ଟିଫିନ୍ ପୁଳାଏ, କ'ଣ ବି ଚାଟ ଆଉ ଗୁପଚୁପ ଛଣା ହବ। ଏ ହେଲମେଟଟା ଖୋଲୁନି। ଏଇଠି ହେଲା କୋଳି, ଏଇଟା ହେଲା, ଏ ହେଲା ଜାମୁ କୋଳି।
ମା ଚୋରି କରିକି ନେଇକି
କିଏ ଚୋରି କରି ଆଣିଛି?
ଗୋଟେ ଗୋଟେ ଆଣିଛନ୍ତି।
ଚୋରି କରିକି ନା, ଚୋରଣୀଟା ଆଉ ତା ମାଉ ତାକୁ ଚୋରି କରି ଆଣିଛି, ଟିଫିନରେ ଫେର ଚୋରି କରି ଆଣିଛି।
ଚାଲିଛି ଜନ୍ଦା।
ପିମ୍ପୁଡ଼ି।
ଜନ୍ଦା ଚାଲିଛି।
ଆଉ ଥାଉ, ରଖିଦେ ରଖିଦେ ରଖିଦେ, ଚୋରି କରିଛି ଚୋରଣୀ କୋଳି।
ଦେଖନ୍ତୁ, ଦେଖନ୍ତୁ କୋଳି।
ବଢ଼ିଆ କୋଳି ହେଇଛି ନା? ସେ ଚୋରଣୀ ଆଉ ଖାଇବ, ତାପରେ ଯିଏ ଖାଇବ।
ଜନ୍ଦା।
ଜନ୍ଦା ଥାଉ ବାବା, ମୁଁ କାଟିଦେବି, ରଖିଦେ ତମେ। ଏଇଟା ଜାମୁ କୋଳି ସିଜନରେ କାହା କାହା ଘରେ ଜାମୁ କୋଳି କିଏ ଖାଇଛି କହିବ ମୋତେ, କମେଣ୍ଟ ବକ୍ସରେ ଜଣେଇବ। ଆଉ ତମେ ଲେଖ, ତମେ ବସିଲ କ'ଣ? କାଲି ସ୍କୁଲ ଅଛି ନା, ମାଡ଼ ଦେବି ତମକୁ ମ୍ୟାଡ଼ାମ୍।
ଆପଣମାନେ ଦେଖିପାରୁଥିବେ ମମି ଏଇଠି ଚିକେନ୍ ବସେଇଛନ୍ତି ଆଉ ତାଙ୍କର ଚିକେନ୍ ହେବା ପାଇଁ ଆସିଲାଣି। ଏଇଠି ରୁଟି ବନାଉଛନ୍ତି ମମି ଏବେ, ଆଉ ଏଇଠି ମାଛ ଭାଜିକି ରଖିଛନ୍ତି।
ରଖିଥିଲି, କିନ୍ତୁ ଆମର କେହି କରିନୁ ଆଜି ରୋଷେଇ।
ହଁ, ଏଇଟା ହେଲା ରୋହି ମାଛ, ଆଉ ମଞ୍ଜି ଅଛି ତାର, ଆଉ ଚିଙ୍ଗୁଡ଼ି, ଛୋଟ ଚିଙ୍ଗୁଡ଼ି। ଏଇଠି ମାମା ଏବେ ରୁଟି ବନାଉଛନ୍ତି।
ମାଛ ଆମର ଦିନରୁ କିଣା ହେଇକି ଆସିଥିଲା, ଭାଜି ମୁଁ ଥୋଇ ଦେଇଥିଲି, କାରଣ ଘରେ କେହି ନଥିଲେ ଖାଇବା ପାଇଁ। ଆଉ ପାପା ଆଜି ନେଇ ଆସିଛନ୍ତି ଚିକେନ୍, ସେ ବି ଜାଣିନଥିଲେ।
ମାମା, ତମେ ଏଠି ରୋଷେଇ କର, ମୁଁ ଟିକେ ବାବାଙ୍କ ହାଲଚାଲ ପଚାରିକି ଆସୁଛି।
ବାବାଙ୍କର ହାଲଚାଲ, ବାବା ଭୋକ କଲାଣି ପୁରା, पेट में चूहा दौड़ रहा है पापा का।
ମୁଁ ଟିକେ ଶୁଣିଥିଲି ତ ଟୋଟୁ ଧରି ସେ ଝାମେଲା କରିଛନ୍ତି, ସେଥିପାଇଁ ଟିକେ ଦେଖିକି ଆସେ।
ପାଟି କରିବେ।
ଦର୍ଶକମାନଙ୍କୁ ଦେଖିକି ଆସେ।
ଦର୍ଶକମାନେ ସିନା ଦେଖିବେ, ତ ବାବା କିନ୍ତୁ ତତେ ମାରିବେ।
କିଛି। ଆଉ ଏଇଠି ଚୁକୁ ଚୋରଣୀ କ'ଣ କରୁଛି? ଏ ଚୋରଣୀ, ସେଟା କମେ ଛଡ଼ଉଛୁ? ସେଟା ଥାଉ ନା, ଏଟା ମୋର ଅଛି, ମୋର ରବର ଆଉ କଟର ଅଛି ଏଥିରେ। ତୁ ଚାଲ ଛାଡ଼େ ଘରକୁ। ଆପଣମାନେ ଏଇଠି ଦେଖିପାରୁଥିବେ, ଏଇଠି ଟୋଟୁ ମାଙ୍କୁଡ଼ି ଏଇଠି ଏବେ ଉପରେ, ଏଇଠି ତାର ଉପରେ ଠିଆ ହେଇଛନ୍ତି। ଏ ଟୋଟୋ, ହଉ ଗୁରୁ, ଆ ଆ, କାମୁଡ଼ୁଛୁ କ'ଣ? ହୁଁ, ଆସ ଆସ। ଏ ଚୁପ୍। ଏ ଟୋଟୁ, ଟୋଟୁ ବେବି, ଟୋଟୁ ଖାଲି ଉଡ଼ିଆ। ହେଇ ହେଇ, ଜମ ଜମ, ଆଉ ଉଡ଼ିବୁନି ହେଲା। ହଁ, ନା ନା, ସେ ସୂତା ନାହିଁ, ସୂତା ନାହିଁ, ସୂତା ନାହିଁ, ସୂତା ନାହିଁ। ଟୋଟୁ, ଟୋଟୁର ମୋର ଏବେ ଖେଳୁଛୁ।
3000 4000 ବାଥରୁମ୍।
ଓହ ଓହ, ଛି, ଝାଳ ଖାଉଛୁ ଟୁଟୁ? ଝାଳ ଖାଉଛି। ତା ଶୋଷ କରୁଛି ଏତେ ଯେ ସେ ଝାଳ ଖାଉଛି।
ଛି ଛି ଛି, ଝାଳ ଖାଉଛି ଏ ତତୁ।
ଏଟା ଗୋଡ଼ ଠିକ୍ ହେଇଗଲାଣି।
ଝାଳ।
ଆଉ ଖାଲି ଆଉ ଟିକେ ଟିକେ ପର ହବାର ଅଛି। ଏଇଟା ମୁଣ୍ଡ ଉପରେ କେତେ ପର ହେଇଗଲାଣି।
ପାଖରେ ଛାଡ଼ି ଦେଇଥିଲି ସେଇ ବିଲର।
କଣ ଦେଖାଉଛୁ ଟୁଟୁ?
ଡାକିଲା।
ଆଉ ଏଇଠି ମାଙ୍କୁଡ଼ି ଚୁକୁ ବସିକି ତାକୁ ସ୍ପିନର ଦେଖାଉଛି। ଏ ଚୁକୁ, ତାକୁ how to mate କରନା।
ବିଲ୍ଡିଂ ଦେଇଛି କାମ। ୱାରିଂ ଫାରିଂ କରିଦେଇଛି, ଆଉ ଗୋଟେ
ଯିବନି, ସେ ଯିବନି।
ପଡ଼ା ଜେଲ ପଛପଟୁ ଆଉ ଗୋଟେ।
ବାପା ବସିକି କାମର ହାଲଚାଲ ଖୋଜୁଛନ୍ତି।
ଏ ଆବୁଆ ହେଇଥିଲା, ଏ ଭାଗବତ
ବାବା ଏଇଠି ବସିକି କାମର କଥା ଶୁଣୁଛନ୍ତି। ଦେଖିପାରୁଥିବେ।
ତା ମୁଣ୍ଡ ଉପରେ ବସିଗଲା।
ମୁଣ୍ଡ ଉପରେ ଦେଖନ୍ତୁ, ବସିଯାଇଛି।
ସେ ପାଣ୍ଡରା ଛକକୁ ଆଉଥିବ ତ ଜଗନ୍ନାଥ ଜଗନ୍ନାଥ ନଗର ସେଇ।
ଆଗକୁ ଏଇଠି ଏଇଠି। ସେ ବାବା ଫୋନ୍ ଦେଖି ଦେଖି ଖାଉଛନ୍ତି।
ଆଉ ଟୋଟୋ ଭାତ ଖାଉଛି।
ଏଇଠି ବାବା ଭାତ ଆଉ କ'ଣ ଖାଉଛ ବାବା?
ଆଉ ଟୋଟୋ ଭାତ ଖାଉଛି।
ମାଛ ଆଉ ଚିକେନ। ଏ ଟୋଟୁ ବି ଖାଉଛି, ବାବା ସାଙ୍ଗରେ ଭାତ ଖାଉଛି। ସେଥିପାଇଁ ତାର ଇଚ୍ଛା ହେଲାଣି ଚିକେନ ଖାଇବା ପାଇଁ। ଟୋଟୁ, ନେ ନେ ନେ, ଖାଇଦେ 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 ଖାଇଦେ। ଆଉ ଟିକେ ଭାତ ଦେଇଦେ, ସେ ସେଠି ଖାଇବା ପାଇଁ ଇଣ୍ଟରେଷ୍ଟ ହବ। ଖା ଖା। ସିଏ ବି ଭାତ ଖାଇବା ପାଇଁ ମନା କରୁନି, ତାର ଚିକେନ ଖାଇବା ପାଇଁ ଇଚ୍ଛା ହେଉଛି।
ଅନାନି, ସେ ନହେଲେ ଖାଇବନି।
ଏଠି ଚିକେନ କଷା, ଏଇଠି ମାଛ ତରକାରୀ, ଏଠି ପିଆଜ, ଲଙ୍କା, ଲୁଣ ଆଉ ଭାତ। ଆଉ ଏଇଠି ଦେଖିପାରୁଥିବେ, ମମି ଏଇଠି ଚିକେନର ପୁରା କଢ଼େଇ ନେଇ ପଳେଇଛନ୍ତି।
କଢ଼େଇ ରୋଷେଇ, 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 କଢ଼େଇ।
ଇଏ କ'ଣ ପାଗଳ ଭଳିଆ ଡାନ୍ସ କରୁଛୁ?
କଢ଼େଇ ରୋଷେଇ, କଢ଼େଇ ରୋଷେଇ।
ମମି ଦେଖ, ଟୋଟୁ ବି ଆମ ସାଙ୍ଗରେ ଗୋଟେ ମେମ୍ବର, ସେ ଆମ ସାଙ୍ଗରେ ବି ଖାଉଛି।
ହଁ, ସିଏ ବି ଖାଉଛି। ନା ନା
ନା ନା, ଚିକେନ ଜାଣି ବାବା, ଖାଲି ଅଣ୍ଡା ଖାଇବ। ଏଇଠି ମମି କେତେ ଇଚ୍ଛୁକ ଅଛନ୍ତି। ଚିକୁ ପୁରା କିମା ବନେଇଛନ୍ତି ମମି।
କିମା ନାଇଁ, କିମା ନାଇଁ, ଠିକ ହେଇଛି, ତମକୁ ସେୟା ଲାଗୁଛି।
ପୁରା ରେଡି। ବାহ, ବଢ଼ିଆ ଦେଖାଯାଉଛି।
ଚୁକୁ ଖାଇବ ନା?
ମତେ ତ କେତେ ଟେଷ୍ଟି ଦେଖାଯାଉଛି। ଓ ମାଇ ଗଡ୍, ପୁରା ୟମି ହେଇଛି। ଏଇଠି ପାଗଳଙ୍କ ଭଳିଆ ହଉଛି କଙ୍କୁଡ଼ି। ଓଇ କଙ୍କଡ଼ା, ଓଇ। ଆଉ ଇଏ ଖାଇବାର ସବୁବେଳେ ଲାଷ୍ଟରେ।
ଇଏ ସମସ୍ତଙ୍କୁ ଖାଇବ ଏଇଟା।
ସମସ୍ତେ ଖାଇସାରିଥିବେ, ପୁଣି ଲାଷ୍ଟକୁ କହିବେ ମୋ ପାଇଁ କ'ଣ ପାଇଁ ରଖିଲନି। ଖାଇବା ପାଇଁ ଡାକିଲା ବେଳୁ ଆସିବନି, ଖାଇବା ଲାଷ୍ଟରେ ଆସିବ ଖାଇବା ପାଇଁ। ହଉ, ମୁଁ ଯାଏ, ମୋ ପାଇଁ ରୁଟି ନେଇକି ଆସିବେ, ମୁଁ ବି ଟିକେ ଚିକେନ୍ କଷା ଖାଇବି। ସେ ମାଉସୀ ଏଠି ଖାଉଛନ୍ତି ଭାତ, ଏତିକିଟେ ଚଢ଼େଇଙ୍କ ଭଳିଆ ନେଇଛନ୍ତି। ଆଉ ଏଠି ଚିକେନ୍ କଷା, ସେ ତ ଖାଆନ୍ତିନି ଚିକେନ୍, ସେଥିପାଇଁ ଏଠି ଚଢ଼େଇଙ୍କ ଭଳିଆ ଭାତ ଚିକେନ୍ ଖାଉଛନ୍ତି।
ଯା, ତୁ ପାଣି ଦେ, ଯା ଏଠୁ।
ଯାଉଛି।
ଫ୍ରିଜ୍ ପାଣି ଦେ ମାସ।
ଆଉ ମୁଁ ଯାଏ, ମୋ ପାଇଁ ରୁଟି ନେଇକି ଆସେ। ଚାଲନ୍ତୁ, ରୁଟି ନେଇକି ଯିବା। ପ୍ଲେଟ୍ ଏଠି ଲେମ୍ବୁ କିଏ ରଖିଛି? ମୁଁ ଆଗ ରୁଟିଟା ନେଇସାରେ, ତାପରେ ଆମେ ଯିବା ଚିକେନ୍ କଷା ସାଙ୍ଗରେ ଖାଇବା। ଇଏ ଆପଣମାନଙ୍କୁ ମୋର ଜିନିଷ ଦେଖାଉଛି, ମମି ରୁଟିରେ କେମିତି କରିଛନ୍ତି, ଷ୍ଟାର୍ ହେଇଯାଇଛି। ସେ ଯେଉଁ ରୁଟିରେ ଯେଉଁ ସେକନ୍ତି, ସେଇଟା ୟା ସାଙ୍ଗରେ ପୁରା ପୋଡ଼ି ହେଇଯାଇଛି, ସେ ଷ୍ଟାର୍ ହେଇଯାଇଛି। ଚାଲନ୍ତୁ ଯିବା ଏବେ ମାମା ପାଖକୁ ରୁଟି ନେଇକି।
ଯାଉଛି।
ଏ ଚୋରଣୀ, ଯା ହାଡ଼େ ଖାଇବୁ।
ମୁଁ ପୁରା ନାଜୁକ।
ହଁ, ଯା ଯା, ଜଲ୍ଦି ଯା। ଏ ଯାଉନୁ। ମାମା ଘୁଞ୍ଚିଲା ଟିକେ ସାଡ଼େ।
ଦୁଇଟା ଲାଇଟ୍ କାଇଁ ହବ?
ଜଳି ଦେଇଛି ଆଉ ଅନ୍ଧାର ଦେଖାଯାଉଛି ତ ତମ ମୁହଁଟା, ସେଥିପାଇଁ। ଏଇ ଟୋଟୁକୁ ଦେଖନ୍ତୁ, ମୋ ପାଖକୁ ଆସିଲେଣି ଖାଇବା ପାଇଁକି। ଟୋଟୁ, ସେଇଠି ଖା ଭାତ।
ସ୍ୱାମୀକୁ ଚିକେନ ଭାତ ପେଟେ ଖାଇ ଦେଇକିନି ରିଲ୍ସ ଦେଖୁଛନ୍ତି, ଦେଖନ୍ତୁ।
କି ରାଜା ଶୁକ। ଆଉ ଏ ଦୁଇ ଜଣଙ୍କୁ ଦେଖନ୍ତୁ ଏଠି।
ଆମେ ବକ୍ସ ଦେଖୁଛୁ।
ଏମାନେ କୋଉଠି ନୂଆ ବକ୍ସ ଆଣିଛନ୍ତି, ନୂଆ ବକ୍ସ ଦେଖୁଛନ୍ତି। ଦେଖୁଛନ୍ତି? ସବୁ ବାସନ ଫାସନ ମାଜିକିନି ବ୍ରସ୍ କରିକି ଆସିସାରିଲି। ଏବେ ମୋ ଝିଅ କପିରେ ମୁଁ କିଛି ପିକ୍ଚର ଲଗେଇବି, ସାଇନ୍ସ କପିରେ। ଆଉ ସେ କାଲି ସ୍କୁଲ ନେଇକି ଯିବ। ହଉ, ଆଜି ପାଇଁ ରହୁଛି। Good night, bye. ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାହେବି। ଆଉ ମୁଁ ଟ୍ରାଏ କରିବି ସବୁବେଳେ ନୂଆ ନୂଆ ବ୍ଲଗ୍ ଆପଣମାନଙ୍କୁ ଦେବା ପାଇଁକି। ଆଉ ମୋତେ ସମୟ ହେଉନି, ତେଣୁକରି କରିପାରୁନି। ଆଉ ଏଥର ଚେଷ୍ଟା କରିବି। ରହୁଛି, ବାଏ।